ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଯାଜପୁର ବ୍ଲକର ନଳକୂପ ମିସ୍ତ୍ରୀ ଏବଂ ପମ୍ପ ଚାଳକ ସଂଘ। ନଳକୂପ ମିସ୍ତ୍ରୀ ଏବଂ ପମ୍ପ ଚାଳକମାନଙ୍କୁ କୁଶଳୀ କାରିଗର, ଗ୍ରାମ୍ୟ ଜଳ ଯୋଗାଣ କର୍ମଚାରୀ ମାନ୍ୟତା, ଦରମା ବୃଦ୍ଧି ଆଦି ଦାବି କରି ଯାଜପୁର ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ସେଠାରେ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ଏକ ଦାବି ପତ୍ର ପ୍ରଦାନ କରିବା ସଙ୍ଗେ ସଙ୍ଗେ ଦାବିଗୁଡ଼ିକ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଅନ୍ୟପଟେ ସାରା ରାଜ୍ୟରେ ନଳକୂପ ମିସ୍ତ୍ରୀ ଏବଂ ପମ୍ପ ଚାଳକମାନେ ସେମାନଙ୍କ ବିଭିନ୍ନ ଦାବି ନେଇ ଭୁବନେଶ୍ୱରରେ ଆନ୍ଦୋଳନ କରୁଥିବାରୁ ଗ୍ରାମାଞ୍ଚଳରେ ପମ୍ପ ହାଉସ୍ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଫଳରେ ବିଭିନ୍ନ ଗ୍ରାମରେ ଗତ 3 ଦିନ ଧରି ଗ୍ରାମ୍ୟ ଜଳ ଯୋଗାଣ ପକ୍ଷରୁ ଯୋଗାଇ ଦିଆଯାଇଥିବା ଟ୍ୟାପ୍ରୁ ପାଣି ଆସୁନାହିଁ। ଗ୍ରୀଷ୍ମ ପ୍ରବାହରେ ଗ୍ରାମରେ ବସବାସ କରୁଥିବା ହଜାର ହଜାର ସଂଖ୍ୟକ ଲୋକଙ୍କ ନିମନ୍ତେ ସମସ୍ୟା ସୃଷ୍ଟି ହେଉଛି। ପମ୍ପ ଚାଳକ ଆନ୍ଦୋଳନକୁ ତୁରନ୍ତ ସରକାର ସମାଧାନ କରି ପୂର୍ବ ପରି ସେମାନଙ୍କୁ ପାଣି ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ରାଜେନ୍ଦ୍ର ପ୍ରସାଦ ସାହୁ। ସରକାରଙ୍କୁ ବାରବାର ଆପତ୍ତି ଅଭିଯୋଗ କଲା ପରେ ବି, ପୂର୍ବ ସରକାର ଥିଲେ, ଆମକୁ 1250 ଟଙ୍କା ବଢ଼େଇଥିଲେ। ବର୍ତ୍ତମାନ ମହଙ୍ଗା ଯୁଗ ଟାଇମରେ 1250 ଟଙ୍କା ହେଇକି ଆମେ 3250 ଟଙ୍କା ଦରମା ପାଉଛୁ, ଯାହାଫଳରେ ଆମ ପରିବାର ଚଳିବା ପାଇଁ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଏଣୁ ଆମେ ସରକାରଙ୍କୁ ଗୁହାର କରୁଛୁ, ଆମର ଦରମା ପଞ୍ଚାୟତରୁ ବନ୍ଦ କରାଯାଉ, RWSS ବା ବ୍ଲକରୁ ଦରମା ଦିଆଯାଉ, ଆମକୁ ନିୟମିତ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ। ଆମ ଯେମିତି କୁଶଳୀ କାରିଗରର ଯାହା ପ୍ରାପ୍ୟ ଆମକୁ ଦିଆଯାଉ। ଆମ ସଂଘ ତରଫରୁ ବର୍ତ୍ତମାନ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆନ୍ଦୋଳନ 12 ତାରିଖରୁ ଚାଲିଅଛି। ଆମ ସଭାପତିଙ୍କ ଯାହା ନିର୍ଦ୍ଦେଶ କ୍ରମ ହେବ, ଆମେ ସେଇ ହିସାବରେ କାର୍ଯ୍ୟ କରିବୁ।
ଶିଶିର କୁମାର ବିହାରୀ। ଆମେ 2002ରୁ ଏସିଏମ୍ ବା ସ୍ୱାବଲମ୍ବୀ କାରିଗର ହିସାବରେ କାର୍ଯ୍ୟ କରିଆସୁଛୁ। 300 ଟଙ୍କାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ 3250, ଏବେ 3250 ପାଉଛୁ। 8 ଘଣ୍ଟା ଡ୍ୟୁଟି କରୁଛୁ। ଆଉ ବାରମ୍ବାର ସରକାରଙ୍କ ପାଖରେ ଆପତ୍ତି ଅଭିଯୋଗ ଦେଲା ପରେ ବି ଏଯାଏଁ ସରକାର, କୌଣସି ସରକାର କର୍ଣ୍ଣଗୋଚର କରୁନାହାନ୍ତି। ଏବେ ମହାସଂଘର ହଉଛି ଡାକରା ଅନୁସାରେ 12 ତାରିଖରେ ମହାସଂଘ ଡାକରା ଦେଇଛି ପାଣି ଟୋଟାଲ ଠପ୍ କରିବା ପାଇଁ। ପଞ୍ଚାୟତରେ, ପ୍ରତ୍ୟେକ ପଞ୍ଚାୟତରେ ପାଣି ଠପ୍ ରହିବ। ଆଉ ଯେତେ ଦିନ ପର୍ଯ୍ୟନ୍ତ ସରକାର ନ ଶୁଣିଥିବେ, ସେତେ ଦିନ ପର୍ଯ୍ୟନ୍ତ ସବୁ ନଳକୂପ କତରୁ ୱାଟର ସପ୍ଲାଏ ସବୁ କିଛି ପାଣି ବନ୍ଦ ରହିବ। ସେଥିପାଇଁ ଯାଜପୁର ବ୍ଲକର ଏସିଏମ୍ ଭାଇମାନେ ବିଡ଼ିଓଙ୍କୁ, ଜେଇଙ୍କୁ, କଲେକ୍ଟର ସାର୍ଙ୍କୁ ଭେଟ କରିକି ଅଭିଯୋଗ ଦାବିପତ୍ର ଦେବା।